ଭାଇ, ଆପଣ ପରିଚୟଟା ଦେବେ।
ଅଜୟ ମୁଦୁଲି, ବାଙ୍କି ସମବାୟ ସେଲ୍ର କୋଅର୍ଡ଼ିନେଟର, ବିଜେପି।
ସାର୍, କ'ଣ କହିବେ, ଯେତେବେଳେ ସରକାରୀ ଦଳ ଯେତେବେଳେ ଭଲ ଭଲ ପ୍ରୋଜେକ୍ଟ କରି, ବିଭିନ୍ନ ପ୍ରକାର ଯୋଜନା କରି ଲୋକମାନଙ୍କ ପାଖରେ ଭୋଟ ଭିକ୍ଷା ପାଇଁ ବର୍ତ୍ତମାନ ପ୍ରଚାର ଆରମ୍ଭ କରିଛନ୍ତି, ସେତେବେଳେ ଆପଣ ସରକାରଙ୍କର କେଉଁ କେଉଁ ବିଫଳତାକୁ ନେଇକରି ପ୍ରଚାର କରିବେ ସରକାରଙ୍କ ପାଖରେ, ଲୋକମାନଙ୍କ ପାଖରେ?
ଆଜ୍ଞା, ସରକାର ଦଳ ବହୁତ ବଢ଼ିଆ ବଢ଼ିଆ ଯୋଜନା କରିଛନ୍ତି ରାଜ୍ୟବାସୀଙ୍କ ପାଇଁ। ଆଜି ସେ କାଳିଆ ଯୋଜନାଠୁ ଲଗେଇ ବଳିଆ ଯୋଜନା, ଆମର ବିଜୁ ଯୁବ ବାହିନୀ ଯୋଜନା ବି ଗୋଟା କରିଦେଇଥିଲେ। ଭଲ ଯୋଜନା ସବୁ କରିଛନ୍ତି ରାଜ୍ୟବାସୀ ପାଇଁ। ଏବେ ନିର୍ବାଚନ ପାଇଁ ପ୍ରତ୍ୟେକ ଯେଉଁମାନଙ୍କର ଘର ଭାଙ୍ଗି ଯାଇଛନ୍ତି, ଇନ୍ଦିରା ଆବାସ ହେଉ ବା ବିଜୁ ପକ୍କା ଘର ହେଉ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଏ ଯେଉଁ ଦେଉଛନ୍ତି 3000, ଯେଉଁମାନେ ଘର ପାଇନାହାନ୍ତି 5000 ଲେଖା। ଇଏ ଗୋଟା ରାଜ୍ୟ ସରକାର 5 ଟର୍ମ, ଏଇଟା 6 ଟର୍ମ ହେଇଗଲା, ଓଡ଼ିଶାବାସୀ ଗୋଟା ଭେଳକି ଦେଖାଉଛନ୍ତି। ସେ ଭାବୁଛନ୍ତି ଓଡ଼ିଶାବାସୀ ସବୁ ବୋକା, ଓଡ଼ିଶାବାସୀରେ କେହି ନାହାନ୍ତି। ଆଉ ମୁଁ ତ ନିଜେ ଓଡ଼ିଆ କହୁନି, ଓଡ଼ିଆ ଭାଷା ମାନେ ଜାଣିପାରୁନି। ଆଉ ଯେଉଁମାନେ ତାଙ୍କର ବୁଝୁଛନ୍ତି, ସେ ଓଡ଼ିଶାବାସୀକି ଯେମିତି ଭକୁଆ ଦିନରେ ନଲଟଣ ଦେଖେଇଲା ଭଳିଆ ରାଜ୍ୟ ସରକାର ଦେଖାଉଛି। ରାଜ୍ୟବାସୀ ସମସ୍ତେ ଆମେ ଗାଁ ଗହଳିରେ ରହିଛ, ଗାଁର ଗାଁ ଗହଳିକିରି ଯାଉଛ, ସବୁ ଯେଉଁ ପ୍ରକାର ଶୁଣୁଛ। ଆଜି ନିର୍ବାଚନ ଅଛି, ସ୍ୱାସ୍ଥ୍ୟ କାର୍ଡ଼ କରିଦେଲେ ବହୁତ ବଢ଼ିଆ କଥା। ସ୍ୱାସ୍ଥ୍ୟ କାର୍ଡ଼ କ'ଣ ହେଉଛି ଆପଣମାନେ ଦେଖୁଥିବେ, ରାଜ୍ୟବାସୀ ବି ଦେଖୁଛନ୍ତି। ସେ ଖାଲି ATM, ଯେଉଁ ATMରେ ପଇସା ନଥିବା ଯା ଇଏ ସ୍ୱାସ୍ଥ୍ୟ କାର୍ଡ଼ ହେଉଛି ସେଇଆ, ଜ୍ୱର, ଥଣ୍ଡା, ଏ କାଶ ଏଇ ହେଲେ ସେ ସ୍ୱାସ୍ଥ୍ୟ କାର୍ଡ଼ କାମ ଦେବ, ଇଏଟା କିଛି କାମ ଦେବନି। ଏ ନିର୍ବାଚନ ଆସିଗଲାଠୁ ଏ 1000 ଟଙ୍କା ଲେଖା ଦେଇଦେବା, ଆମର ଯେଉଁ ଗରିବ କଲ୍ୟାଣ ଯୋଜନାରେ ଯେଉଁମାନେ ପ୍ରଧାନମନ୍ତ୍ରୀ ଦେଉଛନ୍ତି ଟଙ୍କିକିଆ ଚାଉଳ, ସେମାନଙ୍କୁ 1000 ଟଙ୍କା ଲେଖା, ସେ ପଇସା ବହୁତ ଆଗରୁ ଆସି ଅଛି। ତାକୁ ଠିକ୍ ନିର୍ବାଚନ ବେଳେ ଆକୁ ଦେଲାଠୁ ଆମ ରାଜ୍ୟବାସୀ ଜାଣିପାରୁନାହାନ୍ତି। ସେ ମନେ ମନେ ଭାବୁଛନ୍ତି କ'ଣ ଏଇ ଟଙ୍କାଟା 1000 ଟଙ୍କା ଲେଖା ଆମକୁ ମୁଖ୍ୟମନ୍ତ୍ରୀ ଆମକୁ ଦେଲେ 1000 ଟଙ୍କା ଲେଖା। ଇଏ ଭୋଟଟା ହେଉଛି ନିଜସ୍ୱ ଜିନିଷ। ମୁଁ ରାଜ୍ୟବାସୀକି, ମୋର ଯେତେ ଅଧିବାସୀ, ପ୍ରିୟ ଅଧିବାସୀକି ମୁଁ ନିବେଦନ କରିବି, ଭୋଟଟା ହେଉଛି ଆପଣ ନିଜସ୍ୱ ଅଧିକାର। ସେଥିରେ କୌଣସି ପଇସାର କାମ ଦିଏନି କି ପଇସା ନେଇକିରି କି ଭୋଟ ଦେଇ ମାନବିକତା ବିକିବା କଥା। ଆପଣ ଭଲ ପ୍ରାର୍ଥୀ ଦେଖିକିରି ଭୋଟ ଦିଅନ୍ତୁ। ଆଉ ଏ ସରକାର ଯାହା କରିଛନ୍ତି ଏ ତ ପଞ୍ଚାୟତ ସ୍ତରୀୟ ନିର୍ବାଚନରେ ଯେଉଁ ପ୍ରକାର ଭେଳକି ଦେଖେଇକିରି ଏଠି ଯେଉଁ ପଇସା, ମଦ, ମାଂସ, ପ୍ରଶାସନକୁ ଧରି ଯେଉଁ ପ୍ରକାର ଯାତ୍ରା ଚଲେଇଛନ୍ତି, ଯେଉଁମାନେ ଆମର କ୍ୟାଣ୍ଡିଡେଟ୍ ହେବେ, ଆମ ରାଜ୍ୟ ସାରା କଥା ମୁଁ କହୁଛି, ଜାଣୁଛନ୍ତି ଏମାନେ ଟାଣୁଆ ନେତା ଆଗରୁ କ୍ୟାଣ୍ଡିଡେଟ୍ ହେବେ, ତାଙ୍କର ଭୋଟର ଲିଷ୍ଟରେ ନାଁ ନାହିଁ। ମାନେ ଆଗରୁ ସବୁ ମାନେ ଚକ୍ରାନ୍ତ କରିକିରି ମୋର ଆଠଗଡ଼ରେ ବି କେତେଟା ପିଲା ସେମିତି ଠିଆ ହେବା ପାଇଁ ଚାହୁଁଥିଲେ, ତାଙ୍କର ଭୋଟର ଲିଷ୍ଟରୁ ନାଁ କଟା ହେଇଯାଇଛି। ଏସବୁ ଏମିତିଆ ରାଜନୀତି ଇଏ ବେଶୀ ଦିନ ଚାଲିବନି। କିନ୍ତୁ ଅଞ୍ଚଳବାସୀ ବା ରାଜ୍ୟବାସୀ ସମସ୍ତେ ବୁଝିଗଲେଣି କ'ଣ ଜିନିଷ। କିନ୍ତୁ ଏଇ ଯେଉଁ ମଦ, ମାଂସ ଆଉ ଏ ଟଙ୍କା, ଏ ସବୁଦିନେ ଚାଲିବନି। ଇଏ ଯେତେବେଳେ ଡଙ୍ଗା ଆଜି ସବୁ ଯାଇକିରି ଯେତେବେଳେ ଭାରି ଡଙ୍ଗା ବୁଡ଼ିଲା ବେଳେ ନିଶ୍ଚୟ ଭାରି ହୁଏ। ଏ ରାଜ୍ୟବାସୀ ନିଶ୍ଚୟ ଏ ପଞ୍ଚାୟତ ନିର୍ବାଚନରେ ସରକାରଙ୍କୁ ନିଶ୍ଚୟ ଜବାବ ଦେବେ। କାହିଁକିନା ସରକାର ସବୁ କହୁଛନ୍ତି ଏକରେ ଦୁଃଖର କଥା, ବିରୋଧୀ ଦଳକୁ ବିଶ୍ୱାସରେ ନେଉନାହାନ୍ତି। ବିରୋଧୀ ଦଳ ଯେତେବେଳେ ଆପଣଙ୍କର ଭୁଲ ହୁଏ କୁହେ, ଆପଣ ସବୁଥିରେ ବିରୋଧୀ ଦଳ ବିରୋଧୀ କରୁଛନ୍ତି। ଆପଣଙ୍କର ଆଜି ମମିତା କଥା ହଉ କି ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଆପଣ ମନ୍ତ୍ରୀମାନେ ରହିଛନ୍ତି, ଆପଣଙ୍କ ଦେହରେ ତ ଆଗରୁ ଯେତେ ଯେଉଁ ମନ୍ତ୍ରୀଙ୍କ ନାଁରେ ଆସୁଥିଲେ ଆପଣ କରିଦେଉଥିଲେ ସାଙ୍ଗେ ସାଙ୍ଗେ, ଏତେ ତ ଆପଣ ଧବଳ ଥିଲେ। କିନ୍ତୁ 2009ଠୁ ଏପର୍ଯ୍ୟନ୍ତ 2022 ହେଇଗଲାଣି, ଆପଣଙ୍କର ଡର୍ଜନ ଡର୍ଜନ ମନ୍ତ୍ରୀ ଦୁର୍ନୀତି ଭ୍ରଷ୍ଟାଚାର, MLA ମାନେ ଚିଟଫଣ୍ଡ ଲଗେଇକିରି ବିଭିନ୍ନ ପ୍ରକାର ଜଟିଳରେ ଅଛନ୍ତି। ଆପଣ ସେଗୁଡ଼ାଙ୍କ ପ୍ରତି ତ କିଛି ପଦକ୍ଷେପ ନେଉନାହାନ୍ତି। କାହିଁ ନେଉନାହାନ୍ତି? ଆପଣ ନେଲେ ଆପଣ ଜାଣୁଛନ୍ତି ଆମେ ଡଙ୍ଗା ଡୁବିବାକୁ ବାହାରିଲାଣି। ଯେଉଁମାନଙ୍କ କଥାରେ ଏସବୁ ଚାଲିଛି, ଏସବୁ ଓଡ଼ିଆ କଥା କିଛି ଚାଲିନି। ଏଠି ରାଲି ହେଉଛି ଯେ ଆଜି ନିର୍ବାଚନ କମିଶନର ସମିତିଙ୍କ ପାଇଁ ନିୟମ କରିଛନ୍ତି, 5 ଜଣ ନେଇ ଯିବ। ଏଠି କ'ଣ କେହି ପ୍ରଶାସନ ଦେଖିପାରୁନାହାନ୍ତି? ଏଡ଼େ ଏଡ଼େ ରାଲି କରିକିରି ଯାଉଛନ୍ତି ବିଜେଡ଼ି ବାଲା, ଏତେ ସବୁ ହେଉଛି, ଆପଣ ଟିଭି ମାଧ୍ୟମରେ ଆମେ ଦେଖିବାକୁ ପାଉଛ। ଆଉ ମନ୍ଦିରମାନଙ୍କୁ ଗଲାବେଳକୁ ବନ୍ଦ। ଏସବୁ ଜିନିଷକୁ ରାଜ୍ୟବାସୀକି ଆମେ ଗୋଟା ଧର୍ମ, ଓଡ଼ିଶା ଗୋଟା ଧର୍ମର ରାଜ୍ୟ, ଜଗନ୍ନାଥ ଅଛନ୍ତି, କିନ୍ତୁ ରାଜ୍ୟବାସୀକି ବହୁତ ଦୁଃଖ ଦେଉଛି। ମନ୍ଦିର ଫନ୍ଦିରକୁ ବନ୍ଦ କରାଯାଇ ଆପଣମାନଙ୍କ ରାଲିରେ ସେଠି କରୁଣା ହେଉନି, ଆପଣମାନେ ବଡ଼ ମିଟିଂ କରୁଛନ୍ତି, କରୁଣା ହେଉନାହାନ୍ତି। ଏସବୁ ଜିନିଷକୁ କରୁଣା ଛାଡ଼ିକିରି ପଳେଇ ଯାଉଛି। ଇଏ କେଉଁଠି ମନ୍ଦିର ଖୋଲା ହେଇଗଲେ କରୁଣା ହେଇଯାଉଛି, କିଏ ଗୋଟେ ଝିଅ ବାହାଘର କରିବ ତାର ଏତିକିରେ ତୁମେ କରିବ, ନହେଲେ ଫାଇନ୍ ଲାଗିବ। ଏସବୁ ପ୍ରକାରେ ରାଜ୍ୟବାସୀ ବହୁତ ମାନେ ଜଳାଞ୍ଜଳ। ଆମେ ତ କହିଲେ କହିବେ ବିରୋଧୀ ଦଳ ବାଲା କହୁଛନ୍ତି, ଯେଉଁମାନେ ତାଙ୍କର ରାଜ୍ୟର ବୁଝୁଛନ୍ତି ସେମାନେ ଆଗେ ଦେଖନ୍ତୁ, ତାଙ୍କର ଗାଁ ଗହଳିକି ଯାଆନ୍ତୁ, ତାଙ୍କ କ'ଣ ଉତ୍ତର ମିଳୁଛି। ଏବେ ରାଜ୍ୟବାସୀ ଜବାବ ଦେବା ପାଇଁ ଚାହିଁଛନ୍ତି। ଆଉ ରାଜ୍ୟବାସୀଙ୍କ ପାଖକୁ ଆମେ ଯାଉଛ, ଆଗରୁ ଯେଉଁ ପ୍ରକାର ଆମକୁ ଇଏ ଥିଲା, ନାଇଁ ଏଥରକ ବିଜେପି, ଏଥରକ ବିଜେପି, ମାନେ ସମସ୍ତେ ମାନେ ଯେଉଁମାନେ ଜନସାଧାରଣଙ୍କ କଥା କହୁଛି, ମୋ କାର୍ଯ୍ୟକର୍ତ୍ତା କଥା କହୁନି। ମୁଁ ଗାଁ ଗହଳିରେ ମୁଁ ଆଠଗଡ଼ ଯାଉଛି, ବାଙ୍କି ଯାଉଛି, ନରସିଂହପୁର ଯାଉଛି, ଏପଟେ ସାଲେପୁର ଯାଉଛି, ବଡ଼ମ୍ବା ଯାଉଛି, ଏପଟେ ଆପଣଙ୍କ ନିଆଳି ଯାଉଛି। ମୁଁ ଯେଉଁ ଅଞ୍ଚଳ ଭିତରେ ବୁଲିବା ଭିତରେ ଦେଖୁଛି ଏଥରକ ବିଜେପି କଟକ ଜିଲ୍ଲାରେ ଏଥର ନିଶ୍ଚୟ ଭଲ ରେଜଲ୍ଟ କରିବ ବୋଲି ଆପଣ ଚିନ୍ତା ରଖନ୍ତୁ। ଭାରତୀୟ ଜନତା ପାର୍ଟି ନିଶ୍ଚୟ ଯେମିତି ସତ୍ୟର ଜୟ ହୁଏ ସେମିତି ଜୟ ହେବ। ଏମାନେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର, ମଦ ମାଂସ ଏଗୁଡ଼ା ଚାଲିବ ନାହିଁ। କାହିଁକିନା ଏଥର କହିଛନ୍ତି।
ଶଳାଙ୍କୁଠୁ ଖାଇଦେବା ଏମିତି ଲୋକ କହୁଛନ୍ତି। ଏଥର ପଇସା ଖାଇଦେବା, ଏଥର ଶଳା ଶଙ୍ଖକୁ ଫଟେଇକିରି ପଦ୍ମକୁ ଫୁଟେଇବା, ଶଙ୍ଖ ଫାଟିବ ପଦ୍ମ ଫୁଟିବ। ଏ କଥା ରାଜ୍ୟବାସୀ ଟୋଟାଲି କହୁଛନ୍ତି। ମୋର ଯେଉଁ କଟକ ଜିଲ୍ଲା ଭିତରେ ମୁଁ ଯେତିକି ବୁଲୁଛି, ମୁଁ କଟକ ଜିଲ୍ଲାରେ ବି ଆଜି ଏଭଳି ସବୁ ସାଧାରଣ ମଣିଷମାନେ କହୁଛନ୍ତି, ମୋ କାର୍ଯ୍ୟକର୍ତ୍ତା ନୁହଁ, ଆମେ ଯେଉଁ ପଶିଗଲା ଭିତରେ ସାଧାରଣ ମଣିଷ ଯେଉଁ ଗାଁ ଗହଳିକି ଯାଉଛ, ଖଟିକିଆ ମଜୁରିଆ ଯେଉଁମାନେ ଅଛନ୍ତି, ସେମାନେ ଯେଉଁ ଦୁଃଖରେ ଅଛନ୍ତି ସେ କଥା କହିଲେ ସରେନି। ତାଙ୍କ ନାଁରେ ଗୋଟେ ଆଠଗଡ଼ ମୁଁ ଯାଇଛି, ଆଠଗଡ଼ ଯେଉଁମାନେ କୃଷକମାନେ ସେମାନେ କିଛି ଋଣ କରିନାହାନ୍ତି, ତାଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କା ଯିଏ ନ ନେଇଛି, ଯିଏ 3000 ନେଇଛି ତା ନାଁରେ 3 ଲକ୍ଷ ଟଙ୍କା। ଏଭଳି ଦୁର୍ନୀତି ଭ୍ରଷ୍ଟାଚାର ରାଜ୍ୟ ସରକାର ସବୁ ଜାଣିଲା ପରେ ବି ମୋର ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ, ଆପଣ ଏଠି ଏ ଓଡ଼ିଶା ଆପଣଙ୍କୁ କ'ଣ ନ ଦେଇଛି? ଗୋଟେ 22 ବର୍ଷର ସ୍ଥାୟୀ ସରକାର, ଆପଣ ଏଠି କ'ଣ କରିବା କଥା? ଆଜି ଓଡ଼ିଶା କେଉଁ ଅଛନ୍ତି? ଆପଣ 2000 ମସିହାରେ ଦାୟିତ୍ୱ ନେଇଥିଲେ, ମୁଣ୍ଡ ପିଛା କେତେ ଥିଲା ଜଣେ ଜନ୍ମ ହେଲେ, ଏବେ 2022ରେ ଜଣକା ମୁଣ୍ଡ ପିଛା କେତେ କହୁଛି? ଏତେ କହିଲା ପରେ ବି ଓଡ଼ିଶାବାସୀ ଶାନ୍ତିରେ ନାହାନ୍ତି, ଦୁଃଖରେ ଆଜି ଅଛି, ଜଳଞ୍ଜଳି ହେଉଛି, ଅତ୍ୟାଚାର, ଦୁର୍ନୀତି, ଭ୍ରଷ୍ଟାଚାର, ନାରୀ ଧର୍ଷଣ ସବୁ ବଢ଼ି ବଢ଼ି ଆଜି ରାଜ୍ୟରେ ଚାଲିଛି। କିନ୍ତୁ ଆମେ ବିରୋଧୀ ଦଳ ହିସାବରେ ଆପଣ ସରକାର, ରାଜ୍ୟବାସୀ ଆପଣଙ୍କୁ ଭୋଟ ଦେଇଛନ୍ତି ରାଜ୍ୟର ମଙ୍ଗଳ କରିବା ପାଇଁ, ଆପଣ ରାଜ୍ୟକୁ ଖୋକଲା କରୁଛନ୍ତି। ଗୋଟେ ସ୍ଥାୟୀ ସରକାର ଏଠି 22 ବର୍ଷର ସରକାର ଆପଣ ଗୋଟେ କିଛି ଦେଇପାରୁନାହାନ୍ତି। ଆଜି ଦାଦନ ଖଟିବାକୁ ଯାଉଛନ୍ତି ବାହାରକୁ, ଆଜି ମଣ୍ଡିରେ ଧାନ ପଡ଼ୁଛି, କୃଷକମାନେ ଆଜି ବର୍ଷାରେ କେତେ ଧାନ ଗଜା ହେଇଯାଉଛି, ଆପଣ କ'ଣ କରୁଛନ୍ତି? ଆପଣଙ୍କ 5T କ'ଣ କରୁଛି? ନାଇଁ, ଆପଣ ଏଇ ପ୍ରଶାସନମାନଙ୍କୁ ଧରିକିରି ଏଇ ଯେଉଁ ଦିନରେ ନଲଟଣ ଦେଖାଉଛନ୍ତି, ଏ ନଲଟଣ ଆଉ ଜଳିବ ନାହିଁ। ଆଉ ତାଙ୍କର ଯେଉଁ କାର୍ଯ୍ୟକର୍ତ୍ତାମାନେ ଏଠି ସବୁ ଦୁର୍ନୀତିର ଦରକାର, ମଦ ବେପାରଠୁ ନଗେଇକି ଏଠି ବାଲିଘାଟଠୁ ନଗେଇ ମୋରମ ଖଣ୍ଟୁ ନଗେଇ ଦିନ ରାତି ଇଲିଗାଲ ଏଠୁ ବାରଙ୍ଗରୁ ମୋରମ ଯାଉଛି, ଦିନ ରାତି ମୋରମ ଚାଲିଛି, ମାଟି ଚାଲିଛି, ବାଲି ଚାଲିଛି। ପ୍ରଶାସନ କରୁଛି କ'ଣ? ପ୍ରଶାସନ କରୁଛି କ'ଣ? ଆଉ ସେ ପ୍ରଶାସନ ଦେଖୁଛି ଏ କୁଜି ନେତାମାନଙ୍କର, କହିବ କି ଆଉ? ଆଉ କାହାକୁ କିଏ କ'ଣ କହିବ? ଯେମିତି ଏଇ ଯେଉଁ ଜିନିଷ ଯଦି ବାଡ଼ ହେଇକିରି କ୍ଷେତ ଖାଇବେ, ଏ କିଛି କହୁନାହାନ୍ତି, ଆଙ୍କ ଭିତରେ ମିଲା ମଟରେ ସବୁ କିଛି ଚାଲିଛି। ନିଶ୍ଚୟ ରାଜ୍ୟବାସୀ ଏ ବିଷୟରେ ସବୁ ରାଜ୍ୟ ସାରା ଏସବୁ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି। ଆଗାମୀ ଦିନରେ ମୁଁ ଏକଥା କହିବିନି, ପଞ୍ଚାୟତ ନିର୍ବାଚନ ଆସିବ, ଆପଣ ବି ଜାଣିବେ କ'ଣ ରେଜଲ୍ଟ ହେବ, ଆଉ ବାରଙ୍ଗରେ ବି କ'ଣ ହେବ। ଆପଣ ସବୁ ପ୍ରକାରେ ବାରଙ୍ଗରେ ଜୟ ରହିବ, ବାଙ୍କିରେ ବି ଜୟ ରହିବ, ଯେଉଁଠି ହେଲେ ବି ଜୟ ରହିବ। କିଛି ଏଇ ଯେଉଁ ପ୍ରକାର ଚାଲିଛି ସେ ଯଦି ଚାଲିବ, ପୁଣି ରାଜ୍ୟବାସୀ ଯଦି ପୁଣି ଆମକୁ ଆସି କହୁଛନ୍ତି ଏମିତି ହେଇଗଲା, ଭୁଲ ହେଇଗଲା, ଆମେ ଭୁଲରେ ଦେଇଦେଲ, ସେ ଆମକୁ 1000 ଟଙ୍କା ଠିକ୍ ମହିଳା ସମିତିମାନଙ୍କୁ ଏକା ପଠେଇ ପାଇଲେନି, ଠିକ୍ ଥିବ ନିର୍ବାଚନ ତାଙ୍କ ଆକାଉଣ୍ଟକୁ 10,000 ଟଙ୍କା ପଠେଇଦେବା। ଇଏ କ'ଣ ନିର୍ବାଚନ କିଣିବା ପାଇଁ ଆପଣ ଏସବୁ ଯୋଜନା କରିଛନ୍ତି? ଏ ରାଜ୍ୟରୁ ପଇସା ଖର୍ଚ୍ଚ ହେଉଛି, ଏଇ ଯେଉଁ ପଇସା ଆପଣ ଦେଉଛନ୍ତି ରାଜ୍ୟରୁ ଦେଉଛନ୍ତି, ରାଜ୍ୟ ପଇସା ଖଟେଇକି ଆପଣ ନିର୍ବାଚନ ଲଢ଼ିବେ? ଆପଣ ବିଜୁ ଜନତା ଦଳ, ଆପଣ ବିଜୁ ଯୁବ ବାହିନୀ କରିଦେଲେ 450 କୋଟି ଟଙ୍କା, କ'ଣ କଲେ, କ'ଣ କରିଛନ୍ତି ଆପଣଙ୍କ ଯୁବ ବାହିନୀ? ଆପଣଙ୍କ ଯୁବ ବାହିନୀ କ'ଣ ଆପଣ ବିକାଶ କରିଛନ୍ତି? କେତେ ବ୍ଲଡ଼ ଡୋନେଟ୍ କରିଛନ୍ତି? କେତେ ଥର ବ୍ଲଡ଼ ଡୋନେଟ୍ କରିକି ଆପଣ ଇଏ କରିଛନ୍ତି? ନାଇଁ, ଏରା ରାଜ୍ୟବାସୀକି ଆପଣମାନେ ଭେଳିକି ଦେଖାଉଛନ୍ତି, ସେ ଭେଳିକି ରାଜ୍ୟବାସୀ ନିଶ୍ଚୟ ଜବାବ ଦେବେ। ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ହେଉଛି, ରାଜ୍ୟବାସୀ ମୁଁ ଜାଣିଛି ରାଜ୍ୟବାସୀ ଆର ଜବାବ ପୁରା ହକ୍ ଯେମିତି ଦେବେ, ଆଉ ଓଡ଼ିଶା ଯେମିତି ଜବାବ ମାଗୁଛି ରାଜ୍ୟବାସୀ ସେମ୍ ଜବାବ ମାଗିବେ। ଓଡ଼ିଶା ଆଜି ଜବାବ ମାଗୁଛି, ଆପଣ 22 ବର୍ଷ ଭିତରେ ଓଡ଼ିଶା ପାଇଁ କ'ଣ କରିଛନ୍ତି? ଏଇଆ କରିଛନ୍ତି, ମୁଁ ଆପଣଙ୍କୁ ତ ଧନ୍ୟବାଦ ଦେବି। ଆପଣ ଚିଠି ଫଣ୍ଡରେ ଦୁର୍ନୀତିରେ ନମ୍ବର 1, ଆପଣ କୋଇଲା ଦୁର୍ନୀତିରେ ନମ୍ବର 1, ଆପଣ ଡାଲି ଦୁର୍ନୀତିରେ ନମ୍ବର 1, ଯେତେ ଧର୍ଷଣ ଦୁର୍ନୀତିରେ ଆପଣ ନମ୍ବର 1, ଯେତେ ପ୍ରକାର ଦୁର୍ନୀତି, ଭ୍ରଷ୍ଟାଚାର, ଅତ୍ୟାଚାର ଯାହା ବି କିଛି ଚାଲିଛି ଏଥିରେ ସବୁଥିରେ ଆପଣ ନମ୍ବର 1 ହେଇଛି। କିନ୍ତୁ ଓଡ଼ିଶାର ବିକାଶ ପାଇଁ ମୁଁ ତ କହିବି, ଓଡ଼ିଶାବାସୀ ବି କହୁଛନ୍ତି କେବେ ନମ୍ବର 1 ଆପଣ ହେଇନାହାନ୍ତି ନା ହେଇପାରିବେନି।